ଏକ୍ସାଇଟମେଣ୍ଟ ତ ମାନେ ୟାର ଏକ୍ସପେକ୍ଟେସନ୍ ବୋଧେ ମୁଁ ବହୁତ ଆଗରୁ ସ୍ୱପ୍ନରେ ଦେଖିଛି, ଏମିତି ଆସୁଥିବେ ଲୋକ ସବୁ ଦେଖୁଥିବେ, ଭଲ ହଉ ମନ୍ଦ ହଉ ଯାହା ବି ହଉ ଦେଖିକି କହୁଥିବେ, ବଟ୍ ଲୋକ ଆସୁଥିବାର ମୁଁ ଦେଖିଛି। ତ ଏଇଟା ସେଇଟା ରିଅଲ୍ ଦେଖିଲା ବେଳକୁ ମୋର ଏକ୍ସାଇଟମେଣ୍ଟ ଲେଭେଲଟା ଆହୁରି ବଢ଼ିଯାଉଛି।
କ୍ୟାମେରା ପଛପଟେ ଯୋଉ କଷ୍ଟ ଥିଲା, କେମିତି ଥିଲା?
ବହୁତ କଷ୍ଟ ଥିଲା। I Hope ସବୁ ଆଜିକା ଡେଟ୍ରେ ସବୁ ଯେତିକି ସୁପରଷ୍ଟାର୍ସ ମାନେ ଅଛନ୍ତି ଏଇ କଷ୍ଟ ଦେଇକି ଯାଇଥିବେ। ତ ଇଏ ତ ଆରମ୍ଭ ମାତ୍ର, ତ ମୋତେ ଆହୁରି ବି କଷ୍ଟ କରିବାର ଅଛି, ଆହୁରି ବି ଯାହା ତ୍ରୁଟି ରହୁଛି ତାକୁ ଇମ୍ପ୍ରୁଭ୍ କରିବାର ଅଛି।
ଦେଖନ୍ତୁ, ବହୁତ ନୂଆ ଫିଲ୍ମ ଆସୁଛି, କିନ୍ତୁ ମିଶିରିକୁ କେତେ ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି ଆପଣ?
ଆମେ ତ 100% ଦେଇଛୁ, ସମସ୍ତେ ଯେମିତି ଭଲ ପାଇବା ଦେବେ, କିନ୍ତୁ ତାପରେ ବି ଲୋକଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ ସେମାନେ କେମିତି ଆକ୍ସେପ୍ଟ କରୁଛନ୍ତି କ'ଣ।
କଣ କହିବେ?
ଫିଲ୍ମକୁ ନେଇକି ମୁଁ ଷ୍ଟାର୍ଟିଂରୁ ହିଁ ହୋପଫୁଲ୍ ଅଛି। ଟାଇମ୍ ବହୁତ ଲେଟ୍ ହେଇଗଲା, 3 ଇୟର୍ସ ପଳେଇଲାଣି ସୁଟିଂ ପରର, କିନ୍ତୁ ହୋପଫୁଲ୍ ଅଛୁ କାହିଁକି ତିନି ଜଣଙ୍କର ଏଇଟା କହିବାକୁ ଗଲେ ଗୋଟେ ପ୍ରମିନେଣ୍ଟ କ୍ୟାରେକ୍ଟର ଆମେ ତିନି ଜଣ ଅଛୁ। ଏବେ ତ ହାଫ୍ ହେଇଛି, ଭଲ ଲାଗିଲା। କିଛିଟା ଗ୍ଲିଚେସ୍ ଦେଖା ବି ଗଲା ନିଜର, ବଟ୍ ଠିକ୍ ଅଛି, ଏଗୁଡ଼ା ଧୀରେ ଧୀରେ ଆମେ ଠିକ୍ କରିବୁ ସମୟ ସହିତ। ବଟ୍ ଭଲ, ଏଇଟାକୁ ନେଇକି, ଫିଲ୍ମଟାକୁ ନେଇକି ମୁଁ ଅଲୱେଜ୍ ହିଁ ହୋପଫୁଲ୍ ଅଛି।
କାହାଣୀ ଲାଇନକୁ ନେଇକି ଆପଣ କ'ଣ କହିବେ? ଯେଉଁ ଦର୍ଶକମାନେ ଆଟଲିଷ୍ଟ ଆସିନାହାନ୍ତି, ସେମାନେ କାହାଣୀକୁ ନେଇ କ'ଣ ପ୍ରେରିତ ହେବା ଆଉ ଆସିବେ ଦେଖିବା?
ଏ ଫିଲ୍ମଟା ହେଉଛି ସମସ୍ତଙ୍କ ପାଇଁ ରିଲେଟେବଲ୍ କନସେପ୍ଟ, ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ଏଇ ଫିଲ୍ମର ସବୁଠୁ ବେଷ୍ଟଟା ହିଁ ହେଉଛି କି ୟଙ୍ଗ ମାସ୍କୁ ଯେଉଁ ଆଟ୍ରାକ୍ଟ କରିବ। ଯେଉଁ କହନ୍ତି ନା କି ଆମେ ଆମ ଲାଇଫଟା ବହୁତ ନର୍ମାଲି ଚାଲେ, ତ ଏ ନର୍ମାଲ ୱେରେ ସବୁ ଯେତେ ନ୍ୟାଚୁରାଲ୍ ରଖିହେବ ସେଇଟା ରଖାହେଇଛି, ତାକି ଲୋକମାନଙ୍କୁ ରିଲେଟ୍ ହଉ। ତ ଆପଣମାନେ ଆସିକି ଦେଖନ୍ତୁ, ନିଶ୍ଚିନ୍ତ ଗୋଟେ ଫିଲ୍ମ ଭାଇବ୍ସ ଦେବ ଆପଣଙ୍କୁ। ଆଣ୍ଡ କିଛିଟା ଜିନିଷ ଥାଏ କି ଯେଉଁଟାକି ଜଲ୍ଦି କନେକ୍ଟ ହୁଏନି, କିଛିଟା ଜିନିଷ ଆମେ ରିଲେଟ୍ କରିପାରୁ ଆଣ୍ଡ ଆମେ ଗ୍ୟାଦର କରିପାରୁ। ତ ଫିଲ୍ମଟା ଭଲ ଅଛି, ଆସିକି ଦେଖନ୍ତୁ।
ଆମେ ଆମର ସବୁ 100 ଶତକଡ଼ାରୁ 120% ଦେଇଛୁ ଏଫର୍ଟ। ଦର୍ଶକ ଦେଖିଲା ପରେ ଆମେ ଦର୍ଶକଙ୍କର ଯେଉଁ ଟିକେଟ୍ କିଣା ମାଧ୍ୟମରେ ଜାଣିପାରିବୁ କେତେ ମିଠା ଲାଗିଛି ଦର୍ଶକଙ୍କୁ।
ଏଇ ଯୋଉ ଭୂମିକା ରହିଛି, ଭୂମିକାଟି ଆପଣଙ୍କ ପାଇଁ କେତେ କେତେ ଭଲ ଥିଲା, କେମିତି ଅଭିନୟ ଥିଲା?
ମୋ ପାଇଁ ବହୁତ ଭଲ ଥିଲା ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ସେ ଚରିତ୍ରରେ ମୁଁ ପୁରା look, hair style, figure, appearance total ମୁଁ ଚେଞ୍ଜ କରିଛି। ଏବେ ଦେଖୁଛନ୍ତି, ଏବେ ଆଉ ଗୋଟେ ସିନେମା ଆମର ଚାଲିଛି ଅଶୋକ ସାର୍ଙ୍କ ସହିତ, ସେମିତି ଘମାଘୋଟରେ ଗୋଟେ ଅଲଗା ଆପିୟରେନ୍ସ। ତ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏ କ୍ୟାରେକ୍ଟର ବା ଏ ଚରିତ୍ର କରିବା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଗୋଟେ ନୂଆ ଧରଣର କ୍ୟାରେକ୍ଟର କରିବା।
ଗୋଟେ ୟଙ୍ଗ ଟିମ୍ ଯେତେବେଳେ ମିଶିକି ଗୋଟେ ସୁନ୍ଦର ସିନେମାର ପରିକଳ୍ପନା କରିଛନ୍ତି ଆଉ ଏଥିରେ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ରହିଛି, ତ ଏଇ ୟଙ୍ଗ ଟିମ୍ଙ୍କର ଏ ପରିଶ୍ରମଟା କେତେ ମାନେ ରଙ୍ଗ ଆଣିବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଏ ରଙ୍ଗ ତୁଳି ମାଧ୍ୟମରେ?
ମୁଁ ତ ଆଶାବାଦୀ, 100ରୁ 100 ରଙ୍ଗ ଆଣିବ, କାହିଁକିନା ସମସ୍ତେ, ଖାଲି ମୁଁ ଆଉ କେତେ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଏଥିରେ ନୂଆ ଥିଲେ, ତାଙ୍କର ଏଇଟା ପ୍ରଥମ କାମ ଥିଲା। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମାନେ ଏମିତି ନୁହଁ କି ବହୁତ ପଇସା ଖର୍ଚ୍ଚ ହେଇଛି ଫିଲ୍ମରେ, ବଟ୍ କିନ୍ତୁ ମାନେ ପଇସା ଠାରୁ ପରିଶ୍ରମ ବହୁତ ଅଧିକ ହେଇଛି।
କଣ୍ଟେଣ୍ଟ ଏଥିରେ ହିରୋ।
ହଁ, କଣ୍ଟେଣ୍ଟ ଏଥିରେ ହିରୋ, ଡିରେକ୍ଟର ଏଥିରେ ହିରୋ, ପୁରା ଟେକ୍ନିସିଆନ୍ ଟିମ୍ ଆମର ଏଥିରେ ହିରୋ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।